ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅନନ୍ୟା। ବଲାଙ୍ଗୀର ଜିଲ୍ଲା ଖରାଦିନ ଆସିଲେ ଚର୍ଚ୍ଚାରେ ରହେ ଏହି ଜିଲ୍ଲା। ଗୋଟିଏ ପଟେ ଖରା ପ୍ରକୋପ ଆଉ ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ କାଟ ଓ ପିଇବା ପାଣିର ସମସ୍ୟା ଲୋକଙ୍କୁ ଅଧିକ କଷ୍ଟ ଦିଏ। ଏବେ କିପରି ସମସ୍ୟା ରହିଛି ଜିଲ୍ଲାରେ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଲୁ ଦାଦା, ଯେନ୍ ଆପଣଙ୍କର କମ୍ପ୍ଲେନ୍ ବିଟ୍ ହାଉସ୍ ଅଛେ, ସେନକେ ଗଲାକେ ସେନେ ଆଟେଣ୍ଡାଣ୍ଟ କିଏ ନାଇନ, ତାଙ୍କର ପଙ୍ଖା ଚାଲିଛେ, କୁଲର ଚାଲିଛେ। ଫୋନ୍ କଲେ ସେମାନେ DND ମୋଡ଼ରେ ରଖିଦେଇଛନ୍। ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଫୋନ୍ କଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ କହିଲେ ଆମର ପାଖେ ଡାଟା ନାଇନ, ବୁଝିକିରି କହେମି। ତ ଆମେ ଯଦି ସାର୍ କମ୍ପ୍ଲେନ୍ଟେ କରମୁ, ଶୁଣବାର୍ ଲୋକ କିଏ ନାଇନ, ତ କଷ୍ଟମର କାହାକେ କହିଯିବା, କଞ୍ଜ୍ୟୁମର? ଏବେ ଏଇନା ଦେଖୁନ୍ ଆପଣ, ଏତେ ଯେନ୍ ଭିଡ଼ ହେଇଛନ୍, ବଲାଙ୍ଗୀର ଟୋଟାଲ ବଲାଙ୍ଗୀର ଟାଉନର କଥା କହୁଛେ। ଲାଇନ୍ ଆପଣଙ୍କର ତାର ମାନେ ରହୁଛେ କମ୍ ଟାଇମ୍, ଯାଉଛେ ବେଶୀ ଟାଇମ୍। ଖାଲି ସବୁ ଯେନ୍ଟା ମାନେ ଖରା ତ 48 ଡିଗ୍ରୀ ଖରା, ଇ ସନଷ୍ଟ୍ରୋକରେ ଯଦି କିଏ ଗରମରେ କିଏ ମରିଗଲା, ଟାଟା ପାୱାର ତାର ଭରପାଇ କରବା?
ଆମକୁ ଆଶ୍ୱାସନା ଦେଇଛନ୍ କି ଆଗାମୀ ଦିନରେ ଏପରି କୌଣସି ଅସୁବିଧା ହେବ ନାହିଁ। ଆମେ ବିଜୁ ଜନତା ତରଫରୁ ଆଉ ଯେ ଆମର ପୌର ପରିଷଦର ଆମର ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ତରଫରୁ ଆମେ ଯାହା ଦାବିପତ୍ର ଦେବା ଦେଇଛୁ, ସେମାନେ ଆଶ୍ୱାସନା 7 ଦିନ ପର୍ଯ୍ୟନ୍ତ ଆମେ ତାଙ୍କଠୁ ଟାଇମ୍ ମାଗିଛୁ। 7 ଦିନରେ ଯଦି ରିଜଲ୍ଭ ନାଇଁ ହେବା ବେଲେ ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା।
ଖରାର ପ୍ରକୋପ ଯେନ୍ତା ହଉଛେ, ବିଦ୍ୟୁତ କାଟର ପ୍ରକୋପ ବି ସେନ୍ତା ବଲାଙ୍ଗୀରରେ ବଢିଛେ। ବିଦ୍ୟୁତ ବିଭ୍ରାଟ କରାଯାଉଛେ ବିଭିନ୍ନ ସମୟରେ, ଅଜାଣତରେ ସମସ୍ତଙ୍କୁ ଲୋକଙ୍କୁ ନେଇ ଜଣେଇକିରି ବିଭିନ୍ନ ସମୟରେ ବିଦ୍ୟୁତ କାଟ କରାଯାଉଛି, ଯାହାର ଫଳରେ କି ସମସ୍ତେ ହନ୍ତସନ୍ତ ହଉଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଛୁଆମାନେ, ବୁଢ଼ାବୁଢ଼ୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଯେତେବେଳେ ବି ଫୋନ୍ କରାଯାଉଛେ, ଲୋକ ପ୍ରତିନିଧି କହୁନ୍ କିମ୍ବା ପବ୍ଲିକ କହୁନ୍, ସେମାନେ ଫୋନ୍ ବି ଉଠାବାର ନାହିଁ ଆଉ ତାଙ୍କର ଫୋନ୍ ବି ବ୍ଲକ୍ କରିଦଉଛନ୍।
ସ୍ଥଳ ବିଶେଷରେ ଯେଉଁଠି କେବୁଲ ଫେବୁଲ ବନ୍ଦ ହେଉଛି, କେବୁଲ ବନ୍ଦ ହେଲା ପାଇଁ କିଛି ଜାଗାରେ ଲାଇନ୍ ବନ୍ଦ ରହୁଛି, ତାକୁ ପୁଣି ଆମେ କାମ କରିକି ରିଷ୍ଟୋର କରିଦେଉଛୁ। ଆଉ ଆଗାମୀ ଦିନରେ ବି ଆମର ଯାହା ଯାହା ଆଜି ମାନନୀୟ ଯେଉଁମାନେ ଆସିଥିଲେ ପ୍ରତିନିଧି, ତାଙ୍କର ଯାହା ବି ଅଭିଯୋଗକୁ ଆମେ ଗ୍ରହଣ କରିଛୁ ଆଉ ତାପରେ ଉଚିତ ପଦକ୍ଷେପ ନେଇକି ଆଗାମୀ ଦିନରେ ଆମେ ସପ୍ଲାଏ ସିଷ୍ଟମକୁ ପୁରା ଷ୍ଟେବୁଲ ରଖିବୁ।
ଆମର ବହୁତ ଗୁଡ଼ିଏ ବନ୍ଧ, ପାଖାପାଖି 10ଟି ବନ୍ଧ ଏକାବେଳେ କାଟି ଦିଆହେଇଛି, ଯେଉଁଟା ସେଥିପାଇଁ ଟିକେ ୱାଟର ସ୍କାରସିଟି ଏରିଆରେ ହେଇଛି। ତାକୁ ମ୍ୟାନେଜ୍ କରିବା ପାଇଁ ମଧ୍ୟ ଆମେ କହିଛୁ ମ୍ୟାଡ଼ାମକୁ ଯେ ଆମକୁ ସେମାନେ ଗୋଟେ ଲିଷ୍ଟ ପ୍ରୋଭାଇଡ଼ କରିଦେବେ, କେଉଁ ଏରିଆରେ ଏକ୍ସଟ୍ରା ଆମକୁ ଟାଙ୍କି, PVC ଟାଙ୍କି ଯଦି ଦରକାର ପଡ଼ିବ କିମ୍ବା ଟ୍ୟୁବୱେଲ୍ ଯଦି ଦରକାର ପଡ଼ିବ ଖୋଳିବା ପାଇଁ, ଆମେ ସେଇ ପଦକ୍ଷେପ ବି ନେବୁ। ଅଲରେଡ଼ି ଆମେ ବୁଲିକି ନିଜ ହିସାବରେ ଯେତିକି ଆମେ କରିବା କଥା କିଛି କରିଛୁ, ପ୍ଲସ୍ ଆଡ଼ିସନାଲ୍ ଯାହା ଦରକାର ପଡ଼ିବ ଆମେ ଲିଷ୍ଟ ମ୍ୟାଡ଼ାମକୁ କହିଛୁ, ଦେଲେ ଆମେ ତା ଉପରେ ଆମେ ପଦକ୍ଷେପ ନେବୁ।
ବଲାଙ୍ଗୀରରେ କେତେବେଳେ ପିଇବା ପାଣିକୁ ନେଇ ଆନ୍ଦୋଳନ ତ କେତେବେଳେ ବିଦ୍ୟୁତ କାଟକୁ ନେଇ ଉତ୍ତେଜନା। ଦେଖିବାର ରହିଲା ଏ ସମସ୍ୟା କେବେ ସମାଧାନ ହେଉଛି। ବଲାଙ୍ଗୀରରୁ ମୁଁ ଅନନ୍ୟା, ରିପୋର୍ଟର ଦିଦି।